ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟୀୟ ବିଶ୍ୱାସୀ ହିସାବରେ ଆମ ସମସ୍ତଙ୍କୁ ନିଜର ଇଚ୍ଛା, ନିଜର ଯୋଜନା ପରିତ୍ୟାଗ କରି ଈଶ୍ୱରଙ୍କର ଯୋଜନାରେ ଆମେ ସମସ୍ତେ ପ୍ରତିବଦ୍ଧ ହେବାର ଆବଶ୍ୟକ ଅଟେ। ବିଶ୍ୱାସୀମାନେ ସବୁଠାରୁ ଗୋଟେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଯେ ସେମାନେ ଡେ ଟୁ ଡେ ଲାଇଫ୍ରେ ନିଜର ଡିସିଜନ୍ ମେକିଂରେ ଈଶ୍ୱରଙ୍କ ଇଚ୍ଛା ବା ଯୋଜନା କ'ଣ ଅଟେ ତାହା ଜାଣିପାରନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀ ପୃଷ୍ଠରେ ମାନବ ରୂପ ଧାରଣ କରି ଆସିଥିଲେ, କେବଳ ଈଶ୍ୱର ପିତାଙ୍କର ଇଚ୍ଛାକୁ ସେ ସଫଳ କରିବା ପାଇଁ ଆସିଥିଲେ। ଯୋହନ 17:4ରେ କହନ୍ତି, "ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି।" ଆମେ ଯଦି ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 7କୁ ପଢ଼ିବା, ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। The only purpose of coming to this world for Jesus was to do the will of God. ଈଶ୍ୱରଙ୍କର ଇଚ୍ଛା ହିଁ ସାଧନ କରିବା ପ୍ରଭୁ ଯୀଶୁଙ୍କର ଜୀବନ ସମର୍ପିତ ଥିଲା। ପ୍ରିୟମାନେ, ଖ୍ରୀଷ୍ଟ ଜୀବନ କ'ଣ ଅଟେ? ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା, ତାଙ୍କର ଯୋଜନାକୁ ବୁଝିପାରିବା ଆଉ ନିଜ ଜୀବନରେ ତାଙ୍କର ଯେଉଁ ସ୍ପେସିଫିକ୍ ପ୍ଲାନ୍ ଅଛି, ଯେଉଁ ଗୋଟେ ଡ୍ୟୁଟି ବା ଟାସ୍କ ଆମମାନଙ୍କୁ ଦିଆଯାଇଛି ପର୍ଟିକୁଲାର, ସେ ବିଷୟକୁ ଜାଣିକି ଆମେ ସେ କାର୍ଯ୍ୟକୁ ସଫଳ କରିବା ତାହା ଆମର ଦାୟିତ୍ୱ ଅଟେ। ଆଉ ସମସ୍ତେ ଜାଣିବା ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ God has a plan for each life. ପ୍ରତ୍ୟେକ ବ୍ୟକ୍ତି ପାଇଁ ଈଶ୍ୱରଙ୍କର ଯୋଜନା ଅଛି। ମୁଁ ଏ ଭିଡ଼ିଓରେ ଈଶ୍ୱରଙ୍କର ଇଚ୍ଛାକୁ କିପରି ଆମେ ଜାଣିପାରିବା ତାହା କହିପାରିବି ନାହିଁ, କାହିଁକି ଏଇଟା ଗୋଟେ ଲମ୍ବା ପ୍ରସଙ୍ଗ ଅଟେ। ସେଇ ପ୍ରକାର ଆମେ ଆଗକୁ ନେକ୍ସଟ ଭିଡ଼ିଓରେ ଦେଖିବା। ହେଲେ ଆଜି ଈଶ୍ୱରଙ୍କର ଇଚ୍ଛା, ତାର ସ୍ୱଭାବକୁ ଆମେ ଜାଣିବା, ବାଇବଲ କ'ଣ କହେ ସେ ବିଷୟ ନେଇକି। ଈଶ୍ୱରଙ୍କର ଇଚ୍ଛା ପ୍ରଥମ ବିଷୟ ଆମେ ଯଦି ଦେଖିବା ଯେ ଆମମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯାହା ଆମର ବ୍ୟକ୍ତିତ୍ୱ ଅଛି, ପର୍ସନାଲିଟିସ୍, ଯାହା ଆବଶ୍ୟକ ଆମମାନଙ୍କୁ ନୀତିଦିନିଆ ଜୀବନରେ ପଡ଼େ, ଆଉ ଯାହା ବି ପଟେନ୍ସିଆଲ ଏନଭାରମେଣ୍ଟ ଅଛି, ତାହା ସହିତ ତାହା ସୁଇଟେଡ଼ ଅଟେ ବା ଉପଯୁକ୍ତ ଅଟେ। ଈଶ୍ୱରଙ୍କର ଯୋଜନା ଆମମାନଙ୍କର ଟ୍ୟାଲେଣ୍ଟ ବାହାରେ ନଥାଏ। ଈଶ୍ୱରଙ୍କର ଯାହା ଯୋଜନା ଅଛି ଆମ ଜୀବନରେ, ସେ ପ୍ରକାର ଟ୍ୟାଲେଣ୍ଟ ମଧ୍ୟ ଆମକୁ ଦେଇଥାନ୍ତି, ସେ ପ୍ରକାର ଆବଶ୍ୟକ ମଧ୍ୟ ଯୋଗାଇଥାନ୍ତି, ସେ ପ୍ରକାର ସମସ୍ତ ଏନଭାରମେଣ୍ଟ ମଧ୍ୟ କ୍ରିଏଟ୍ କରିଥାନ୍ତି, ଯଦ୍ୱାରା ତାଙ୍କର ଯୋଜନା ଆମମାନଙ୍କ ଜୀବନରେ ପୁରା ହୋଇଥାଏ। ଏଫିସୀୟ 2:10ରେ ପାଉଲ କହନ୍ତି, "କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ।" ଯେଉଁ ଉଦ୍ଦେଶ୍ୟ ନେଇ ସେ ଆମମାନଙ୍କୁ ରଚନା କରିଅଛନ୍ତି, ସୃଷ୍ଟି କରିଅଛନ୍ତି, ସେହି ପ୍ରକାର ସମସ୍ତ ବିଷୟ ମଧ୍ୟ ସେ ଯୋଗାଇଥାନ୍ତି ଆଉ ସେ ଆୟୋଜନ ମଧ୍ୟ କରିଅଛନ୍ତି। ସେକେଣ୍ଡ ବିଷୟ ଯଦି ଆମେ ଦେଖିବା, there is a different plan for each one of us. ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ରଖିଛନ୍ତି ଈଶ୍ୱର। ଆଉ ସେ ଯୋଜନାକୁ ଆମ୍ଭମାନଙ୍କ ପାଇଁ ଗୋଟେ ପର୍ଟିକୁଲାର ଅଟେ, ତାହା ଜାଣିବା ଅତି ଆବଶ୍ୟକ ଅଟେ। ପାଉଲ କହନ୍ତି ଦ୍ୱିତୀୟ ତୀମଥି 4:7ରେ, "ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।" ସେ ଜାଣିଥିଲେ ଯେ ଈଶ୍ୱରଙ୍କର ପରଫେକ୍ଟ will, ସିଦ୍ଧ ଇଚ୍ଛା ବା ଯୋଜନା ତାଙ୍କ ଜୀବନ ପାଇଁ କ'ଣ ଥିଲା ଆଉ ତାହା ମୁଁ ପୁରା କରିଅଛି, ସେ ବିଶ୍ୱାସକୁ ରକ୍ଷା କରିଅଛି, ସେ ସେଠି କହନ୍ତି। ସେହି ପ୍ରକାର ଆମେ ଯଦି ଏବ୍ରୀର 12:1ରେ ଆମେ ଦେଖୁଅଛୁ ଯେ ଲେଖକ କହନ୍ତି, ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ, ଅର୍ଥାତ୍ ନିରୂପିତ ପଥରେ ଧାବମାନ ହେଉ। ଆମକୁ ଧୈର୍ଯ୍ୟ ସହକାରେ ଯେଉଁ ପଥ ଆମ ପାଇଁ ଦେଇଛନ୍ତି ପ୍ରଭୁ ଯୀଶୁ, ସେହି ପଥରେ ଆମ୍ଭମାନଙ୍କୁ ଧାବମାନ ହେବା ଅତି ଆବଶ୍ୟକ ଅଟେ। God wanted Paul as well as us to know his will. ଈଶ୍ୱର ଆମ ସମସ୍ତଙ୍କୁ ପାଉଲଙ୍କ ଜୀବନରେ ଯେପରି କି ତାଙ୍କର ଅନ୍ୟ ଦାସମାନଙ୍କୁ ଯେପରି ତାଙ୍କର ନିରୂପିତ ପଥ ଦେଇଥିଲେ, ତାଙ୍କ ଯୋଜନା ଦେଖାଇଥିଲେ, ତାଙ୍କର ଇଚ୍ଛା ଦେଖାଇଥିଲେ, ସେହି ପ୍ରକାର ଆମମାନଙ୍କ ନିମନ୍ତେ ମଧ୍ୟ ସେ ତାଙ୍କର ଇଚ୍ଛାକୁ ରଖିଅଛନ୍ତି, ପର୍ଟିକୁଲାର ଗୋଟେ ଦୌଡ଼ ଦେଇଅଛନ୍ତି ଯେ ଏହି ରାସ୍ତାରେ ତୁମମାନଙ୍କୁ ଯିବାର ଅଛି। God's particular will for our lives.
ଆଉ ଆମେ ପ୍ରେରିତ ତାର 22ର 14 ଯଦି ପଢ଼ିବା, ସେଠି ପାଉଲ କହନ୍ତି, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାହାଙ୍କ ଇଚ୍ଛା ଜାଣିବା ନିମନ୍ତେ ତୁମ୍ଭକୁ ମନୋନୀତ କରିଅଛନ୍ତି। ଆମ୍ଭମାନଙ୍କୁ କାହିଁକି ମନୋନୀତ କରିଅଛନ୍ତି? ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ପାଇଁ। ଗୀତ ସଂହିତା ତାର 32ର 8ରେ, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ସେ ଆମ୍ଭମାନଙ୍କୁ ନିତ୍ୟ ପ୍ରତିଦିନ ସେ ଆମକୁ ଗାଇଡ଼ କରିବେ, ସେ ଆମକୁ ପରିଚାଳନା କରାଇବେ, ତାଙ୍କର ପଥ ସେ ଆମ୍ଭମାନଙ୍କୁ ଦେଖାଇବେ, ତାଙ୍କ ଇଚ୍ଛା ଯାହା ତାହା ସଫଳ କରାଇବେ। ଏହା ଈଶ୍ୱରଙ୍କର ବାକ୍ୟ ଅଟେ ପ୍ରିୟମାନେ। ତୃତୀୟ ବିଷୟ, God's plan is very detailed, step by step. ଈଶ୍ୱର ଗୋଟେ ସର୍ଟ ଯୋଜନା କରିନଥାନ୍ତି, ସେ ଲମ୍ବା ପ୍ଲାନିଂ କରିଥାନ୍ତି। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିଷୟ ସେ ନିରୂପିତ କରିଅଛନ୍ତି। ଆଉ ସେ ପଥ ହେଇଥାଇପାରେ ଅନେକ ସମୟରେ ଆମେ ବହୁତ ଲମ୍ବା ଆଗକୁ ଆମେ ଦେଖିପାରିନଥାଉ। 10 ବର୍ଷ ପରେ କ'ଣ ହେବ, 15 ବର୍ଷ ପରେ କ'ଣ ହେବ, ଆମେ ଜାଣିପାରିନଥାଉ। ହେଲେ ଷ୍ଟେପ୍ ବାଇ ଷ୍ଟେପ୍ ପରମେଶ୍ୱର ଆମମାନଙ୍କୁ ତାଙ୍କର ସେ ଗନ୍ତବ୍ୟ ପଥରେ କଢ଼ାଇ ନେଇଥାନ୍ତି। ଗୀତ ସଂହିତା 37 ତାର 23ରେ ଲେଖା ହୁଏ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ। ଆଉ ଯିଶାଇୟ ତାର 58ର 18ରେ ଲେଖା ହୁଏ, ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ। ତ ଈଶ୍ୱରଙ୍କର ଯୋଜନା ଡିଟେଲ ଅଟେ ଆଉ ତାହା ଷ୍ଟେପ୍ ବାଇ ଷ୍ଟେପ୍ ଅଟେ। God doesn't always reveal the distant future, but He leads us step by step, day by day. ସେ ଆମ୍ଭମାନଙ୍କୁ step by step, day by day, ଦିନ ପ୍ରତିଦିନ ସେ ଆମ୍ଭମାନଙ୍କୁ କଢ଼ାଇ ନିଅନ୍ତି। ସେହି ପ୍ରକାର ଆମେ ଯଦି ଏ ବିଷୟକୁ ଆମେ ଜାଣିବା ଯେ God's plan is continuous. ସେ ଗୋଟେ ଯୋଜନା କରିକି ବନ୍ଦ କରିଦେବେ, ପୁଣି ଗୋଟେ ନୂତନ ଯୋଜନା ଷ୍ଟାର୍ଟ କରିବେ, ସେପରି ହୁଏ ନାହିଁ। ଯାହା ବି ବିଷୟ ସେ ରଖନ୍ତି, ତାହା ଗୋଟିଏ ପର୍ଟିକୁଲାର ଯୋଜନାକୁ ପୁରା କରିବା ପାଇଁ ରଖିଥାନ୍ତି। ଏଇଟା ହେଉଛି ଚତୁର୍ଥ ବିଷୟ। ପଞ୍ଚମ ବିଷୟ, God's plan is definite and specific. ଗୋଟେ ପର୍ଟିକୁଲାର, ଡେଫିନାଇଟ୍, ନିର୍ଦ୍ଦିଷ୍ଟ ବିଷୟ ନେଇକି ସେ ଗୋଟେ କାର୍ଯ୍ୟ କରିଥାନ୍ତି। ତାର 30ର 21 ଯଦି ପଢ଼ିବା, ସେଠି ଲେଖା ହୁଏ, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛ ଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ସେ ଗୋଟେ ଡେଫିନେଟ୍ ପଥରେ ଯିବା ପାଇଁ ଆମମାନଙ୍କୁ ରଖିଅଛନ୍ତି। ପ୍ରିୟମାନେ, ଆମେମାନେ ଯଦି ଗୋଟେ ଟ୍ରେନରେ ଯାତ୍ରା କରୁଛୁ ବା ଏରୋପ୍ଲେନ୍ରେ ଯାଉଛୁ ବା ବସ୍ରେ ଯାଉଛୁ, ଆମେ କେତେ ଲୋକଙ୍କୁ ସେଠି ଦେଖିବାର ଯଦି କଥାଭାଷା କରିବା, ସେମାନଙ୍କୁ ପଚାରିବା, ଭାଇ, ତୁମେ କୁଆଡ଼େ ଯାଉଛ? କିଏ କହିବ ମୁଁ ଭୁବନେଶ୍ୱର ଯାଉଛି, କିଏ କହିବ ମୁଁ ସମ୍ବଲପୁର ଯାଉଛି, କିଏ କହିବ ମୁଁ ପୁରୀ ଯାଉଛି, କିଏ କହିବ ମୁଁ କଟକ ଯାଉଛି। ସମସ୍ତଙ୍କର ଗୋଟେ ଡେଫିନେଟ୍ ଜାଗାଟେ, ଗୋଟେ ଲକ୍ଷ୍ୟଟେ ଅଛି। ସେହି ପ୍ରକାର ଈଶ୍ୱରଙ୍କର ଯୋଜନା ମଧ୍ୟ ଡେଫିନେଟ୍, ନିର୍ଦ୍ଦିଷ୍ଟ ଅଟେ। ସେଟା ଆମ୍ଭମାନଙ୍କ ଯୋଜନା ପରି ନୁହେଁ। ଆଜି ଗୋଟେ କାମ କରିବା, କାଲି ଗୋଟେ କାମ କରିବା, ଆମେ ନ ଜାଣି ସବୁ ବିଷୟ କରିଥାଉ। ହେଲେ ଈଶ୍ୱର ଯାହା କରାଇଥାନ୍ତି, ତାହା ଗୋଟେ ଡେଫିନେଟ୍ ଥାଏ ଆଉ ସ୍ପେସିଫିକ୍ ଥାଏ। ଯେଠି ଆମେ ଏଠି ଯେଉଁ ପଢ଼ିଲେ ଯେ ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭମାନଙ୍କୁ ପଛ ଆଡ଼ୁ ଏହି କଥା ଶୁଣିବ। ପବିତ୍ର ଆତ୍ମା ଆମମାନଙ୍କୁ କଥା କହିବେ ଯେ ପଥ ଏହି। ଆମେ ଯଦି ଈଶ୍ୱରଙ୍କ ଇଚ୍ଛାରେ ଜୀବନଯାପନ କରିବା ପାଇଁ ଚାହିଁବା, ଆମେ ଯଦି ଈଶ୍ୱରଙ୍କ ଇଚ୍ଛାରୁ ଯଦି ଆମେ ଲେଫ୍ଟ ଚାଲିଯିବା, ରାଇଟ୍ ଚାଲିଯିବା, ଆଗକୁ ବଢ଼ିଯିବା, ପଛରେ ରହିଯିବା, ପଛ ଆଡ଼େ ପବିତ୍ର ଆତ୍ମା କହିବେ, ନାହିଁ, ତୋତେ ଏଇ ଜାଗାରେ ରହିବାକୁ ପଡ଼ିବ, ଏଇଟା ହିଁ ପଥ ଅଟେ। ସେଟା ପବିତ୍ର ଆତ୍ମାଙ୍କର ଚାଳନା ଅଟେ। ଆଦମ ଯେତେବେଳେ ପାପ କଲେ, ସେତେବେଳେ ଈଶ୍ୱର ଆସି ପଚାରିଲେ, ହେ ଆଦମ, ତୁମେ କେଉଁଠି ଅଛ? ଈଶ୍ୱର କ'ଣ ଦେଖୁନଥିଲେ? ଈଶ୍ୱର ଦେଖୁଥିଲେ। ହେଲେ ଈଶ୍ୱରଙ୍କର ଇଚ୍ଛାରେ ସେ ଆଉ ଛିଡ଼ା ହୋଇନଥିଲା। ଈଶ୍ୱର ଯେଉଁ ଗୋଟେ ନିରୂପିତ ଜାଗାରେ ତାକୁ ରଖିଥିଲେ, ସେଠୁ ସେ ବହୁତ ଦୂରକୁ ଚାଲି ଯାଇଥିଲା। ଆତ୍ମୀୟ କ୍ଷେତ୍ରରେ ସେ ତାର ମୃତ୍ୟୁ ହୋଇଯାଇଥିଲା। ସେହି ପ୍ରକାର ପ୍ରିୟମାନେ, ଆଜି ଆମେ ଗୋଟେ ବିଷୟ ଦେଖୁଅଛୁ ଯେ ଈଶ୍ୱରଙ୍କର ପ୍ଲାନ୍, ଯୋଜନା ତାହା ଡେଫିନେଟ୍ ଅଟେ, ନିର୍ଦ୍ଦିଷ୍ଟ ଅଟେ। ଷଷ୍ଠ ବିଷୟ ଯଦି ଦେଖିବା, God wants us to inquire about His plan and its daily details. ଈଶ୍ୱର ତାଙ୍କର ଇଚ୍ଛାକୁ ଆମକୁ ଜଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଚାହାନ୍ତି ଯେ ଆମେ ତାକୁ ଖୋଜିବାର ଅଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବିଷୟରେ, କୌଣସି ଡିସିଜନ୍ ନେବା ଆଗରୁ, କୌଣସି ବିଷୟ କରିବା ଆଗରୁ ଆମେ ଈଶ୍ୱରଙ୍କର ଇଚ୍ଛା ଆମେ ପଚାରିବା ଅତି ଆବଶ୍ୟକ। ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଆଉ ଈଶ୍ୱର ତାହା ଚାହାନ୍ତି ଆମ୍ଭମାନଙ୍କ ଜୀବନରେ। ଆମେ ଯଦି ଗୀତ ସଂହିତା 143ର 8 ପଢ଼ିବା, "ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ" ବୋଲି ଗୀତକାର କହନ୍ତି। ସେ ଗୀତ ମାଧ୍ୟମରେ କହନ୍ତି ଯେ ହେ ପ୍ରଭୁ, ତୁମର ଇଚ୍ଛା କ'ଣ ଅଟେ ଆଜି ପାଇଁ ମୋ ଜୀବନରେ? ପ୍ରଭୁ, ମୁଁ କେଉଁ ପଥରେ ଯିବି? ତୁମର ସେ ଗନ୍ତବ୍ୟ ପଥ ମୋତେ ଶିଖାଅ। ଆମକୁ ପ୍ରାର୍ଥନା କରିବାର ଅଛି। ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ଜାଣିବାର ଅଛି। ସେ କ'ଣ ଚାହୁଁଅଛନ୍ତି ଆମମାନଙ୍କ ଜୀବନରେ, କେଉଁ ପଥରେ ଆମକୁ ଚାଲିବାର ଅଛି, ସେ ଆମ୍ଭମାନଙ୍କୁ ଜଣାଇବେ। ସପ୍ତମ ବିଷୟ ହେଉଛି, the will of God for you is always good, acceptable and perfect. ଈଶ୍ୱରଙ୍କର ଯେଉଁ ପଥ, ଈଶ୍ୱରଙ୍କର ଯେଉଁ ଯୋଜନା, ତାଙ୍କର ଯେଉଁ ଇଚ୍ଛା ଆମମାନଙ୍କ ପାଇଁ ସବୁବେଳେ ଉତ୍ତମ ଅଟେ, ତାହା ଗ୍ରହଣଯୋଗ୍ୟ ଅଟେ ଆଉ ତାହା ସିଦ୍ଧ ମଧ୍ୟ ଅଟେ। ପ୍ରିୟମାନେ, ରୋମୀୟ ତାର 12ର 2ରେ ଲେଖା ହୁଏ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଈଶ୍ୱରଙ୍କର ସିଦ୍ଧ ବିଷୟ ଆମମାନଙ୍କୁ ଜାଣିବାର ଅଛି, ଉତ୍ତମ ସୁଗ୍ରାହ୍ୟ ବିଷୟ ଆମକୁ ଜାଣିବାର ଅଛି। ତାଙ୍କର ଯୋଜନା, ତାଙ୍କର ଇଚ୍ଛାକୁ ଜାଣିବା ପାଇଁ ଆମକୁ ପରୀକ୍ଷା କରିବାର ଅଛି, ଆମକୁ ପ୍ରାର୍ଥନା କରିବାର ଅଛି। ଆଉ ବାଇବଲରେ ଯେଉଁ ପ୍ରଭୁଙ୍କର ଦାସମାନେ କିପରି ଈଶ୍ୱରଙ୍କର ଯୋଜନାକୁ ଜାଣୁଥିଲେ, ସେହି ପଥରେ ଆମକୁ ଆଗକୁ ବଢ଼ିବାର ଅଛି। ଆଉ ଈଶ୍ୱରଙ୍କର ପଥ ସିଦ୍ଧ ଅଟେ ପ୍ରିୟମାନେ। ସେହି ସିଦ୍ଧ ବିଷୟକୁ ଜାଣିବା ପାଇଁ, ସେହି ତାଙ୍କର ନିରୂପିତ ପଥ, ଗନ୍ତବ୍ୟ ପଥ, ତାଙ୍କର ସେ ସିଦ୍ଧ ଇଚ୍ଛାକୁ ଜାଣିବା ପାଇଁ ଆମମାନଙ୍କୁ ପ୍ରତ୍ୟେକ ସମୟରେ ପ୍ରାର୍ଥନା ଦ୍ୱାରା ଆମକୁ ପଚାରିବାର ଅଛି, before making our decision, before making our decision. ଆମର ଇଚ୍ଛା ନାହିଁ, ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ସଫଳ ହେବ। ସ୍ୟାଡଲି, ଦୁଃଖର ବିଷୟ ଏହା ଅଟେ ପ୍ରିୟମାନେ, ଯେ ଆମେ ନିଜେ ଆପଣାର ବିଷୟ ସବୁ ପୁରା କରିବା ପାଇଁ, ଆପଣାର ଇଚ୍ଛା ଆକାଂକ୍ଷାକୁ, ଆପଣାର ଡିଜାୟାରକୁ ପୁରା କରିବା ପାଇଁ ଆମେ ଈଶ୍ୱରଙ୍କର ଇଚ୍ଛାକୁ ଆମେ ମିସ୍ କରିଥାଉ ବେଳେବେଳେ। ୟେସ୍, ଆମେ ଈଶ୍ୱରଙ୍କ ଆମେ ମିସ୍ କରିଥାଉ। Yes, there is a chance to miss God's plan in our life. ଆମେ ଆମ ଇଚ୍ଛା ଅନୁସାରେ ଯଦି ଜୀବନ କାଟିବା, ଈଶ୍ୱରଙ୍କର ଇଚ୍ଛା ଜାଣିବା ନାହିଁ, ଈଶ୍ୱରଙ୍କର ସେ ମହାନ ଯୋଜନା ଗୁଡ଼ାକ ଆମେ ପାଇପାରିବା ନାହିଁ। ଯିଶାଇୟ ତାର 48ର 18ରେ ଲେଖା ହୁଏ, ଆହ, ତୁମ୍ଭେ ଯେବେ ଆମ୍ଭ ଆଜ୍ଞାରେ ମନୋଯୋଗ କରିଥାନ୍ତ, ତେବେ ତୁମ୍ଭର ଶାନ୍ତି ନଦୀ ତୁଲ୍ୟ ଓ ତୁମ୍ଭର ଧାର୍ମିକତା ସମୁଦ୍ରର ତରଙ୍ଗ ତୁଲ୍ୟ ହୋଇଥାନ୍ତା। ଈଶ୍ୱରଙ୍କର ଇଚ୍ଛା ନ ଜାଣି ଆମ୍ଭମାନଙ୍କ ଜୀବନରେ ଆମେ ସିମ୍ପଲି ୱେଷ୍ଟିଂ ଆୱାର ଟାଇମ୍, ଆମେ ଆମମାନଙ୍କର ସମୟ ବର୍ବାଦ କରୁଅଛୁ, ନଷ୍ଟ କରୁଅଛୁ। ଈଶ୍ୱରଙ୍କର ଯୋଜନା ଆମେ ଜାଣିପାରୁନା। ଯଦି ତାଙ୍କର ଆଜ୍ଞାକୁ ଆମେ ପାଳନ କରିବା, ତାଙ୍କର ଇଚ୍ଛା କ'ଣ ଆମେ ଯଦି ଜାଣିକି କରିବା ସମସ୍ତ ବିଷୟ, ଆମର ଶାନ୍ତି ନଦୀ ତୁଲ୍ୟ ହୋଇଥାନ୍ତା। ୟେସ୍, ବହୁତ ଶାନ୍ତି, ବହୁତ ଆଶୀର୍ବାଦ ଆମେ ମିସ୍ କରୁଛୁ, କାରଣ ତାଙ୍କର ଯୋଜନାକୁ ଆମେ ଜାଣିପାରୁନାହୁଁ। ପ୍ରିୟମାନେ, ଆଶା କରେ ଏ ବାକ୍ୟ ଦ୍ୱାରା ନିଶ୍ଚୟ ପ୍ରଭୁ କଥା କହିଥିବେ। ନେକ୍ସଟ ଭିଡ଼ିଓରେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କର ଇଚ୍ଛା ଜାଣିବାର ପଦ୍ଧତି କ'ଣ ଅଟେ, କ'ଣ ସହଜ ପ୍ରକ୍ରିୟା ଗୁଡ଼ାକ ଅଟେ, ବାଇବଲରୁ ଆମେ ଶିଖିବା। ଆଉ ଆମେ ବି ଗୋଟିଏ ଈଶ୍ୱରଙ୍କର ଯୋଜନାବଦ୍ଧ ସେହି ରାସ୍ତାରେ, ଗନ୍ତବ୍ୟ ପଥରେ ଆମେ ଆଗକୁ ବଢ଼ିବା ଆଉ ଆମେ ଗୋଟେ ଜୟମନ୍ତ ଜୀବନ କାଟିକି ଆମେ ପ୍ରଭୁଙ୍କ ସାମ୍ନାରେ ଦିନେ ଛିଡ଼ା ହୋଇ ତାଙ୍କଠୁ ଆମେ ପୁରସ୍କାର ପ୍ରାପ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।